ପୁରୀର ମାର୍କଣ୍ଡଚୋଟ ସାହି ଜଗନ୍ନାଥ ବସ୍ତିର ରାସ୍ତା। ଗତକାଲି ବି ମଧ୍ୟ ଆମେ ଏ ସମ୍ପର୍କରେ ଅବଗତ କରାଇଥିଲୁ। ଆଜି ବି ମଧ୍ୟ ଆସିଥିଲୁ ଘଟଣାସ୍ଥଳକୁ ପରଖିବା ପାଇଁକା ପରିସ୍ଥିତି କିଭଳି ରହିଛି। ପୌରସଂସ୍ଥା ଜରିଆରେ ଫାୟାର ପକ୍ଷରୁ ମୋଟର ଲାଗିଛି, ପାଣି ଶୁଖିବା ପାଇଁକା ବ୍ୟବସ୍ଥା କରାଯାଉଛି। ହେଲେ ଆଣ୍ଠୁଏ ପାଣି ଶୁଖିଛି। ବର୍ତ୍ତମାନ ବି ମଧ୍ୟ ଲୋକମାନଙ୍କ ଘର ଭିତରେ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ବସ୍ତିର ପ୍ରାୟ 30ରୁ 40 ପରିବାର ରହିଛନ୍ତି। ସେମାନେ ତାଙ୍କର ଖାଇବା ପିଇବା ଠିକ୍ ନାହିଁ, କେମିତିକା ତାଙ୍କ ଘର ଶୁଖିବ ସମସ୍ତେ ଚିନ୍ତାରେ। ଏ ସମ୍ପର୍କରେ ଆମେ ବୁଝିବା, ଆମର ଲୋକମାନେ ଅଛନ୍ତି ସମସ୍ତେ ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ତ ଆମେ ସିଧାସଳଖ ଭାବରେ ପଚାରିବା ଯେଉଁମାନେ କି ରହୁଛନ୍ତି ତାଙ୍କର କ'ଣ ଅସୁବିଧା ଅଛି। ମୁଁ ଆପଣଙ୍କଠୁ ପ୍ରଥମ ପାଇଁ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ମଟର ଲାଗୁଛି, ପାଣି ଶୁଖୁଛି, ଏବେ ଆପଣଙ୍କର ବର୍ତ୍ତମାନ କ'ଣ ଅସୁବିଧା ଅଛି?
ବର୍ତ୍ତମାନ ପାଇଁ ଯାହା ମୁଁ ପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି ଯେ କାଲି ଆମକୁ ଏ ପ୍ରସ୍ତାବଟା ଦେଲେ ଏବଂ ପ୍ରଶାସନ ଆଗରେ ପକାଇଲେ ଏବଂ ପ୍ରଶାସନ ବି ଆମ କଥାରେ ମଟର ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯାହା ପ୍ରଶାସନ କିନ୍ତୁ ପ୍ରଶାସନ ବ୍ୟବସ୍ଥା କରିବା ସତ୍ତ୍ୱେ ଏ ପାଣି ତ ଶୁଖିବନି, ପୁଣି ଆଗକୁ ବି ଦୁଇଟି ଲଘୁଚାପ ଅଛି, ଏ ପାଣି ଏମିତି ରହିବ। ଘରେ ଘରେ ବର୍ତ୍ତମାନ ବି ପାଣି ଅଛି, ସେ ସମସ୍ୟା ବର୍ତ୍ତମାନ ପାଇଁ ସୁଧୁରିବାକୁ ନାହିଁ। କିନ୍ତୁ ଯଦି ଆମ ପ୍ରଶାସନ ଏଇ ରାସ୍ତାଟା ଏବଂ ନାଳର କିଛି ସୁବିଧା କରନ୍ତେ, ତାହେଲେ ଆମର ସବୁଦିନ ପାଇଁ ଇଏ ଆମର ଦୁର୍ଦ୍ଦଶାଟା କମିଯାଆନ୍ତା।
ଇଏ ଦୀର୍ଘ ଦିନର ସମସ୍ୟା,
ଦୀର୍ଘ ଦିନର ସମସ୍ୟା ଅଛି, ଦୀର୍ଘ 10 ବର୍ଷର ସମସ୍ୟା ଏଇଟା ଆମେ ଉପସ୍ଥାପନ କରି ଆସୁଛୁ ଆମର ପ୍ରଶାସନ ଆଗରେ। ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି, କହୁଛନ୍ତି ଏ କାମଟା କରିବେ ବୋଲି। ଦେଖାଯାଉ କ'ଣ କରାଯାଉଛି ପ୍ରଶାସନ, ତାପରେ ଦେଖିବୁ ଆମେ।
ଦୀର୍ଘ ଦିନର ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ମନରୁ ଦୁଃଖ ଯାଇନି। ପରିବାର ଭିତରେ ପିଲାମାନଙ୍କୁ ରହି କେମିତି ଚଳୁଛନ୍ତି?
ଭଳିଆ ଘର ଭିତରେ ଯେଉଁ ପାଣି ପଶିକି ଯେଉଁ ଭଳିଆ ହଇରାଣ ଆମେ ହେଉଛୁ, ତେଣୁ ନଳା ସୁବିଧା ହେଇଗଲେ ଆମକୁ ବି ଲୋକଙ୍କୁ ସୁବିଧା ହୁଅନ୍ତା। ବହୁତ ଲୋକ ହଇରାଣ ହେଉଛନ୍ତି। ଆଗକୁ ଯଦି ଲଘୁଚାପ ହେବ, ଘର ଫର ପାଣିରେ ବୁଡ଼ିଯିବେ, ଲୋକ କେମିତି କ'ଣ ରହିବେ? ଦେଖୁଛନ୍ତି ତ ଆପଣମାନେ ଯେଉଁ ଭଳିଆ ଅବସ୍ଥା।
ସବୁ ମହିଳା ଲୋକମାନେ ବି ଅଛନ୍ତି ଘର ଭିତରେ କୋଉ ଭଳିଆ ଭାବରେ। ଆପଣ କ'ଣ ଚାହୁଁଛନ୍ତି ଏବେ? କେମିତିକା ବଞ୍ଚୁଛନ୍ତି, କେମିତିକା ଚଳୁଛନ୍ତି, ପରିବାରକୁ କେମିତି ରୋଷେଇ ପତ୍ର କରୁଛନ୍ତି?
ଆଜ୍ଞା, ଆମେ 4 ଦିନ ହେଲା ବର୍ତ୍ତମାନ ଘରେ ଚୁଲି ଲାଗିବାକୁ ନାହିଁ। ଘର ବାରି ଲାଟ୍ରିନ୍ ସବୁ ପାଣି ଫୁଲ୍ ହେଇଛି। ପିଲାମାନେ ଝାଡ଼ା ଟିକେ ବସି ପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା ହେଇଛି। ବର୍ତ୍ତମାନ ବି ଆମର ଘରେ କିଛି ଚାହା ଟିକେ ଯେତେବେଳେ ଆମେ ପିଇବାକୁ ଆଜ୍ଞା ନାହିଁ। ଘରେ ଚୁଲି ପାଣି ସବୁ ଓଦା, ଗ୍ୟାସ୍ ବି ଭାସୁଛି ଘରେ ସବୁ।
ଆପଣ ମା କ'ଣ କହିବେ? ହଁ, ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ଅଛି?
ସାର୍, ଛୋଟ ଛୋଟ ପିଲା ଦୁଇଟା ଆମର ଘରେ ଅଛନ୍ତି, କିନ୍ତୁ ଘରେ ପାଣି ପଶିକି ଏପର୍ଯ୍ୟନ୍ତ ଆମେ ଘରେ ରୋଷେଇ କରିବାକୁ ନାହିଁ। 4 ଦିନ ହେଲାଣି ଆମେ ଘରେ ହଇରାଣ ହେଉଛୁ। ଟିକେ କିଛି ବି ଆମକୁ ସହାୟତା କରନ୍ତୁ। ଆମେ ଯେମିତି ରାସ୍ତାଘାଟ ସବୁ ବର୍ଷ ଏମିତି ପାଣି ପଶୁଛି।
ଲୋକମାନେ ମଧ୍ୟ କିଛି ସାହାଯ୍ୟ ବି ମଧ୍ୟ ଚାହୁଁଛନ୍ତି। ତେବେ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି। ମା, ଆପଣ କ'ଣ କହିବେ ଯେ ଆପଣଙ୍କର କୋଉ ଭଳି ଭାବରେ ଅବସ୍ଥା ଅଛି?
ଆଜ୍ଞା, ଘରେ ପାଣି ପଶିକି ଆଜ୍ଞା ଆମ ଅବସ୍ଥା ଆଉ ଭଲ ନାହିଁ ଆଜ୍ଞା। ଆମେ ଯେଉଁ ଭଳିଆ ଅବସ୍ଥାରେ ଅଛୁ, ଖା ପିଅ ନାହିଁ, କିଛି ନାହିଁ। ଆମେ ଭୋକ ଉପାସରେ ଆଜ୍ଞା ମଲୁଣି। ଆମେ ପର ଘରେ କେତେ ଦିନ ରହିବୁ, ଏମିତି କେମିତି କାଳ କାଟିବୁ, ଆମେ କେମିତି ଚଳିବୁ ଆଜ୍ଞା, ସେଇ କଥା ଆମକୁ ଜଣାଉଛି।
ଲୋକମାନେ କେମିତି ଚଳିବେ ସେ ନେଇକିରି ବି ମଧ୍ୟ ସନ୍ଦିହାନ ଅଛନ୍ତି। ଆପଣ କ'ଣ କହିବା?
ଆମର ତ ସବୁ କିଛି ଅସୁବିଧା ଅଛି। ଆମ ପିଲାମାନେ ବି ଏପର୍ଯ୍ୟନ୍ତ ଖାଇବାକୁ ବି ନାହାନ୍ତି। 3 ଦିନ ହେଲାଣି ପାଣି ଶୁଖିକି ବି ଆମକୁ କିଛି ବ୍ୟବସ୍ଥା କରାଯାଉ। ଆମେ ଏମଏଲଏକୁ 100 ଥର ବି କହିଲେଣୁ, ରାସ୍ତା କରାଯାଉନି କି ଆମର ନଳା ବ୍ୟବସ୍ଥା ନାହିଁ। ଆମେ କ'ଣ କରିବୁ? ଆମେ କେମିତି ପିଲା ଛୋଟ ପିଲାଙ୍କୁ ଧରିକି ଆମର।
ମା, ଆପଣ କେମିତି କହିବେ? ଆପଣ ଏତେ ଦିନ ହେଲା ରହିଲେଣି, ଆପଣଙ୍କର କ'ଣ ବର୍ତ୍ତମାନ ସମସ୍ୟା ଅଛି?
କ'ଣ ସୁବିଧା ଅଛି? କେହି ତ ଶୁଣୁନାହାନ୍ତି। ଯାହାକୁ କହିଲେ କେହି ଶୁଣିବାର ନାହିଁ। ନଳା ତ ନାହିଁ, ରାସ୍ତା ଟିକେ ଉଚ୍ଚା କରନ୍ତେ ତା ବି ନାହିଁ, ଖାଇବାକୁ ତ ନାହିଁ, ଆଉ ନେଲେ ତ ପୁଣି ଖାଇବୁ। ଘରୁ ତ ବାହାରି ପାରୁନୁ, ଘରେ ତ ପାଣି, କ'ଣ କରିବୁ? ସବୁ ପ୍ରକାର ଅସୁବିଧା। ଆଉ କ'ଣ, ଘର ତ କରିଛୁ, ଆଉ କହିବୁ କାହାକୁ? କେହି ଶୁଣିବାରେ ନାହିଁ, ଦୁଃଖ କେହି ଶୁଣିବାରେ ନାହିଁ। କହୁଥିବ ଏମିତି, ଦୁଃଖ ଶୁଣିବାର ନାହିଁ।
ଜନ୍ତୁ ବି ପଶିଲେଣି।
ଘରେ ତ ସାପ ପଶିଲାଣି।
ଥିଲା, ଘରେ ବି ମଧ୍ୟ ଜନ୍ତୁ ବି ପଶୁଛନ୍ତି, ଘର କରୁଛନ୍ତି, କହିବେ କାହାକୁ? ଏଭଳି ସ୍ଥିତିରେ ଏଇ ଜଗନ୍ନାଥ ବସ୍ତିର ବସ୍ତି ବାସିନ୍ଦାମାନେ ଜୀବନ କାଟୁଛନ୍ତି। ଦେଖାଯାଉ ସେମାନଙ୍କର ଯେଉଁ ସମସ୍ୟା ରହିଛି, ମୁଖ୍ୟତଃ ଡ୍ରେନେଜ୍ ନିଷ୍କାସନ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା ହେଉ ବା ରାସ୍ତାକୁ ଉପରକୁ ଟିକେ ଉଚ୍ଚା କରିକିରି ସେ ଲୋକମାନେ କିଭଳି ଏଭଳି ଆଗକୁ ଯେମିତିକା ବର୍ଷା ଦାଉରୁ ରକ୍ଷା ପାଇବେ, ବର୍ଷା ଜଳରୁ ମୁକ୍ତି ପାଇବେ, ସେହି ଦିଗରେ ପ୍ରଶାସନିକ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତା ଉପରେ ରହିବ ନଜର। ପୁରୀର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।